ଦିନ ପରେ ନୀଳଗିରି ବିଧାୟକ ପୁଣି କରୋନା ପଜିଟିଭ ଚିହ୍ନଟ। ଜୁଲାଇ 6ରେ ବି ଆସିଥିଲା ପଜିଟିଭ ରିପୋର୍ଟ। କହିଲେ ପୂର୍ବରୁ ନଥିଲା ଲକ୍ଷଣ, ଏବେ ହେଉଛି ଜ୍ୱର। ସେପଟେ ଡାକ୍ତର କହିଲେ ପୁଣି ଥରେ ହୋଇଥାଇପାରେ ସଂକ୍ରମଣ। ଆସନ୍ତାକାଲିଠାରୁ ବସୁଛି ବିଧାନସଭା ଅଧିବେଶନ। ଆଜି ପୁଣି 12 ବିଧାୟକ ପଜିଟିଭ। ମୋଟ 47 ବିଧାୟକଙ୍କୁ କରୋନା। ସେପଟେ ବସିଲା ବିଧାୟକ ଦଳ ବୈଠକ। ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଏବେ ଶ୍ରୀମନ୍ଦିର ଖୋଲିବା ପାଇଁ ରାଜି ନାହାନ୍ତି ସରକାର। ହାଇକୋର୍ଟରେ କହିଲେ ଶ୍ରୀମନ୍ଦିର ଗର୍ଭଗୃହ ଛୋଟ, ତେଣୁ ସଂକ୍ରମଣର ରହିଛି ସମ୍ଭାବନା। ସେପଟେ 450 ସେବାୟତଙ୍କୁ କରୋନା ସଂକ୍ରମଣ। ପାଳିଆ ସେବାୟତଙ୍କୁ ନେଇ ନୀତି କରିବାକୁ ଚାଲିଛି ଯୋଜନା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ଚାରି ଅଭିନେତ୍ରୀଙ୍କ ବୟାନ। ଡ୍ରଗ୍ସ କଥା ଦୂରେଇ ଥାଉ, ସେମାନେ କେବେ ବି ପିଇ ନାହାନ୍ତି ସିଗାରେଟ୍। ଦୁଇଟି ପାର୍ଟିକୁ କେଉଁଠୁ ଆସିଥିଲା ଡ୍ରଗ୍ସ, ତନାଘନା କଲା ଏନ୍ସିବି। ଛାତ୍ର ଯୁବ ସଂଗଠନରେ ଦାୟିତ୍ୱ ଘୋଷଣା ପରେ ତେଜିଲା ଅସନ୍ତୋଷ। ଖୋଲାଖୋଲି ସମାଲୋଚନା କଲେ ପୂର୍ବତନ ସାଧାରଣ ସମ୍ପାଦକ, ଦଳରୁ ହେଲେ ବହିଷ୍କାର। ବ୍ୟୋମକେଶ କହିଲେ ବିଶୃଙ୍ଖଳାକୁ ବରଦାସ୍ତ କରିବ ନାହିଁ ଦଳ। ସ୍ୱାଭିମାନ ଅଞ୍ଚଳରେ କେମିତି ରହିଛି ରାତିର ଦୃଶ୍ୟ, ଲୋକଙ୍କ ସହିତ ଗୋଟିଏ ରାତି ବିତାଇଲା କନକ ନ୍ୟୁଜ୍। ରାତି 9ଟାରେ ରାସ୍ତାରେ ବୁଲୁଛନ୍ତି ଲୋକେ, ଘରେ ଚାଲିଛି ରୋଷେଇ। ନାହିଁ ମାଓବାଦୀଙ୍କ ଭୟ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଗତ 2 ଦିନ ହେଲା ରାଜ୍ୟରେ 4000 ତଳେ ରହୁଛି ପ୍ରତିଦିନର ସଂକ୍ରମଣ। ବିଶେଷଜ୍ଞ କହିଲେ 10 ଦିନର ତଥ୍ୟରୁ ଜଣାପଡ଼ିବ କିଭଳି ରହୁଛି ସଂକ୍ରମଣର ଗତି। ଏପଟେ 24 ଘଣ୍ଟାରେ 3235 କରୋନା ପଜିଟିଭ। ଆସନ୍ତା 4 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ନନ୍ଦନକାନନ। ଉପନିର୍ଦ୍ଦେଶକ ଦେଲେ ସୂଚନା। କରୋନା କଟକଣା ଯୋଗୁଁ ବନ୍ଦ ଥିଲା ପ୍ରାଣୀ ଉଦ୍ୟାନ।